ସଙ୍ଗୀତ ମହାବିଦ୍ୟାଳୟ ଆପଣଙ୍କୁ କେତେ ସାହାଯ୍ୟ କରିଥିଲା?
ସଙ୍ଗୀତ ମହାବିଦ୍ୟାଳୟ ମୋତେ ଜଣେଇଲା ଯେ ଗୋଟିଏ ଫେଲିୟର ଫେଲିୟର ନୁହଁ।
ନିଜେ କୋଉ କ୍ୟାରେକ୍ଟରଟାକୁ ଏନ୍ଜୟ କରନ୍ତି ଆପଣ?
ମୁଁ ଅଭିନେତ୍ରୀ ତ ମୋତେ ସବୁ ପ୍ରକାର ଚରିତ୍ର ଭଲ ଲାଗେ।
ଗୋଟେ ମାଙ୍କଡ଼ ସହିତ ଆପଣ କଥା ହଉଥିଲେ, ତା ବି ପୋଷ୍ଟ କରିଥିଲେ ଆପଣ। କ'ଣ କଥା ହଉଥିଲେ ତା ସହିତ?
ମୁଁ ଗଲି ତା ସାଙ୍ଗରେ ଗପିବା ପାଇଁ ଯେ ତୁ କ'ଣ କରୁଛୁ, କୋଉଠି ରହୁଛୁ, ଏମିତି ହେଲେ ସେମିତି ହବ, ଲାଞ୍ଜଟାକୁ ସମ୍ଭାଳିକି ରଖ, ବହୁତ କିଛି ଗପିଛି।
ସେ ବି କିଛି ଉତ୍ତର ଦେଲା?
ସିଏ ମୋତେ କେୟାର କଲାନି। ମାନେ ଆକ୍ଚୁଆଲି ମୋ ଘରେ ବି ମୋତେ କେହି କେୟାର କରନ୍ତିନି, ସିଏ ବି କେୟାର କଲାନି। ସିଏ ତାର ଖାଇଲା ପିଇଲା ପଳେଇଲା। ମୁଁ ହିଁ ତା ପଛରେ କୁକୁର ଭଳିଆ କଥା ହଉଥିଲି, ମାଙ୍କଡ଼ ସହିତ କୁକୁର ସହିତ ଭଳିଆ କଥା ହଉଥିଲି। ନମସ୍କାର, ମୁଁ ଭାସ୍ୱତୀ, ଭାସ୍ୱତୀ ବସୁ। ଏଇ ବୁଧବାର ସକାଳ 10ଟାରେ ଅଳ୍ପ ଗଳ୍ପରେ ମୁଁ ଆସୁଛି, କେବଳ ଖବର ଓଡ଼ିଶାରେ। ଦେଖିବାକୁ ଭୁଲିବେନି।